ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଉ ଆଜି ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ଆଉ ଗୋଟେ ଆନାଦର ବ୍ଲଗ୍କୁ। ଆଜି ଶୁକ୍ରବାର, ଏବେ ସକାଳୁ ବ୍ଲଗ୍ଟି ଆରମ୍ଭ କଲି। ଏ ଗୋଟେ ଧୂପର ଇଏ ଆଣିକିରି ସେ ନାଚ କଲାଣି ଧରିକି। ଆଉ ଫ୍ରେଣ୍ଡସ୍, ଆଜି ଏବେ ଗାଧା ପାଧା ସାରି, କାମ ସାରି, ନିଜ ନିତ୍ୟକର୍ମ ସବୁ ସାରି, ଲୁଗାପଟା କଚାକୁଚି ସବୁ କିଛି ସାରି, ଗାଧେଇକି ଆସିକି ଟିକେ ସିନ୍ଦୁର ପିନ୍ଧିକି ବସିଛି। ଆଉ ଭାବୁଛି କ'ଣ ସବୁ ଆଜି ରୋଷେଇ ହେବ। ଆଜି ଅଫିସ୍ ପୁରା ଜଲ୍ଦି ଯିବାର ଅଛି, ଷ୍ଟାଫ୍ ମାନେ ନାହାନ୍ତି, ତେଣୁ ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। କ'ଣ ସବୁ ରୋଷେଇ କରିବି ଯାଉଛି ଚିନ୍ତା କରୁଛି। ଆଜି ଆମିଷ ବାରି। ଚାଲନ୍ତୁ ଯିବା, କିଚେନ୍ର ହାଲତ ଟିକେ ଦେଖିଦେବା। ସାର୍ ତାଙ୍କର ଠାକୁର ପୂଜା ଆଜି କରିଦେଉଛନ୍ତି, ମୋତେ ଟିକେ ଆଜି ସମୟ ହେଲାନି, ଜଲ୍ଦି ଅଫିସ୍ ଯିବାର ଅଛି। ମୁଁ ଆଜି ଠାକୁର ପୂଜା ଆଡ଼େ ମୁଣ୍ଡ ଦେଲିନି, ସାର୍ କରିଦେଉଛନ୍ତି ଠାକୁର ପୂଜା। ଆଉ ଏଠି ଝିଅ ତାର ଆସିକି ସବୁ ପାଣି ଫାଣି ରେଡ଼ି କରିକି ଯାଇଛି କିଚେନରେ। ଫ୍ରେଣ୍ଡସ୍, କାହିଁକି ଟିକେ ମାନ୍ଦା ମାନ୍ଦା ଲାଗୁଛି। ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ଆଉ ଗରମ ପାଣି କରି ଗାଧଉନି, ଥଣ୍ଡା ପାଣିରେ ଗାଧଉଛି। ତେଣୁ ମୋତେ ଲାଗୁଛି କି ଥଣ୍ଡା ପାଣି ଯୋଗୁଁ ମୋର ବ୍ୟାକ୍ ପେନ୍ ଆଉ ଦେହ ହାତ ପେନ୍ ହେଉଛି। ପେନ୍ ହେବା, ଦେହ ହାତ ବିନ୍ଧିବା 30 ଏଜ୍ ପରେ ତ ଏଇଠି ସବୁ ଅଟୋମେଟିକ୍ ଏଇଭଳିଆ ରୋଗ 30 ଏଜ୍ ପରେ ଆସିଯାଉଛି। ଆଉ ତାକୁ ଯେତେ ପେନ୍ କିଲର୍ ଔଷଧ ଖାଇଲେ ବି କମୁନି। ଅଟୋମେଟିକ୍ ମସ୍କୁଲାର ଗୁଡ଼ାକ ସବୁ ପେନ୍ ହେଉଛି। ଭୋର ଭୋର ଫ୍ୟାନ୍ ବି ଟିକେ ଦେଇକି ଶୋଇବାକୁ ପଡ଼ୁଛି, ତେଣୁ ସେଥିପାଇଁ ପେନ୍ ହେଉଛି ମସ୍କୁଲାର ଗୁଡ଼ା। ଆଉ ଫ୍ରେଣ୍ଡସ୍, ଆଜିର କ'ଣ ସବୁ ଆଇଟମ୍ ହେବ? ମୁଁ ବୋଧେ କିଛି କରିପାରିବିନି ଭାବୁଛି। 9ଟା ହେଇଛି, ଏବେ ଚା ଫା ବି ହେଇନି। 8ଟା, 8:30 ହେଇଗଲାଣି, ଚା ଫା ବି କିଛି ହେଇନି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, କ'ଣ ସବୁ ରୋଷେଇ ବନେଇବା। କାହିଁକି ମୋ ମୁହଁ ଭିତରୁ ହସ ଆସୁନି କାହିଁ? ମାନେ ମନଟା ଗୋଟେ ମାନେ ଯେମିତି ପୁରା ଦିଲ ଖୁସି ଲାଗେ, ସେମିତି ଆଜି ଲାଗୁନି। କାହିଁ ମାନ୍ଦା ମାନ୍ଦା ଲାଗୁଛି। ପେଟ ବି ନାହିଁ ଭଲ। କାଲି ରାତିରେ ମୁଁ କିଛି ବି ଖାଇନି, କିଛି ବି ଖାଇନି, ସେମିତି ଶୋଇଛି ରାତି ସାରା, ସେମିତି ଶୋଇଲି। ମୋତେ ଭୋକ ନାହିଁ କାଲିଠୁ, କାହିଁକି ପେଟ ପୁରା ଫୁଲ୍ ହେଇକି ରହିଛି। ଭାବୁଛି ଗ୍ୟାସ୍ ହେଇଯାଇଛି ବୋଧେ। ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଇଲି, ତାପରେ ବି ମୋତେ ଭୋକ ହେଲାନି। ଏପର୍ଯ୍ୟନ୍ତ ବି ସକାଳୁ ଭୋକ ନାହିଁ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ହସ ନ ଆସିଲେ ମୋର ହସ ବାହାର କରିକି ଆପଣମାନଙ୍କ ସହିତ କଥା ହେବା ଦିଲ ଖୁସିରେ। ରହୁଛି, ବାଏ ବାଏ। ଚା ବସେଇ ଦିଏ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପନିପରିବା ସବୁ କାଟିକି ଛିନଛତ୍ର କରିଛି। ଆଉ ଆମିଷ ରୋଷେଇ ପାଇଁ ମୁଁ ବନେଇ ପାରୁନି, ହଜବେଣ୍ଡ ତାଙ୍କର ଏସବୁ ଦେଇକି ଯାଇଛି, ବନେଇବେ। ଏଇଠି ସନ୍ତୁଳା ବନେଇ ନେଇଛି, ପାଣି ସନ୍ତୁଳା ପିଲାଙ୍କ ପାଇଁ। ବନ୍ଧାକୋବି କଟା ହେଇଛି, ଭଜା ହବ। ବୋଲି ପୁଅ କେମିତି ମୋତେ କେତେ ହଇରାଣ ସେ କରୁଛି ହେଲା। ମୁଁ ତିନି ଚାରିଟା ପୁଅ ଜନ୍ମ କରିଥିଲେ ମୋତେ ବୋଧେ ଏମିତି ହଇରାଣ କରିନଥାନ୍ତା। ଆଜିର ସିଚୁଏସନ୍, ମୁଁ ଆଉ ଆମିଷ ରୋଷେଇ ଆଜି କରିପାରୁନି। ସନ୍ତୁଳା ଭାତ, ଆଉ ଭାତ ତ ହେଇନି, ସନ୍ତୁଳା ଆଉ ୟମି ୟମି ସନ୍ତୁଳା ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ। ଆଉ ସନ୍ତୁଳା ଆଉ ଇଏ ବନେଇ ଦେଇକି ସନ୍ତୁଳା ପିଲାଙ୍କ ପାଇଁ ପାଣି ସନ୍ତୁଳା, ଏଥିରେ ଛୁଇଁ ଟିକେ ପକେଇଲେ ବହୁତ ସାରା ଟେଷ୍ଟ ଲାଗିଥାନ୍ତା। ଆଉ ଦେଶୀ ବିଲାତି ପକେଇଛି, ଆମ୍ବିଳା ଆମ୍ବିଳା ଲାଗିବ ନିଶ୍ଚିନ୍ତ। ଆଉ ମୁଁ ଯାଉଛି, ଏଇଠି ରସୁଣ ପିଆଜ ସବୁ ହବେଇଛି। ସିଏ ଏଇଠି ପିଲାଙ୍କ ପାଇଁ କ'ଣ ଆମିଷ ଫିଲ୍ଡରୁ ଆଣିବେ।
शैतान का साला, रावण है बाला, शैतान का साला, रावण है बाला, सब कहे मुझे शैतान का साला। लूटो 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 जपता हूँ माला।
ଏଇଠି ଫ୍ରେଣ୍ଡସ୍, ଲଞ୍ଚ ପାଇଁ ଏବେ ଅଫିସରୁ ପହଞ୍ଚି ଆସିଲି। ଆଉ ଆପଣମାନଙ୍କୁ ସକାଳେ ଦେଖିଥିଲି, ମୁଁ ସନ୍ତୁଳା କରିକି ଯାଇଥିଲି, ଭଜା କରିକି ଯାଇଥିଲି। ଏଇଠି ସାରା ଆଜି ମଟନ୍ ଟିକେ ଆଣି ରାନ୍ଧି ଦେଇଛନ୍ତି। ଏ ମାସରେ ବେଶୀ, ମାସରେ ଥରେ ମଟନ୍ ଖାଉ, ଏ ମାସରେ ଟିକେ ବେଶୀ ମଟନ୍ ହେଇଗଲାଣି। ଖାଇବା ଏମିତି ଖାଇବା କଥା ନୁହେଁ। ମଟନ୍ ରାନ୍ଧି ଦେଇଛନ୍ତି ଦେଖନ୍ତୁ ସାରା। ଏଇଠି ବନ୍ଧାକୋବି ଭଜା, ସନ୍ତୁଳା, ଭାତ। ଚାଲନ୍ତୁ ଫ୍ରେଣ୍ଡ, ଏବେ ସବୁ ଗରମ କରି ନେଇକି ଖାଇବା। ଜୋର ସାରା ଭୋକ ଲାଗିଲାଣି। ହବି ବି ଆମର ଏକ୍ସାଇଟେଡ଼ ଅଛନ୍ତି ଖାଇବା ପାଇଁ। ଆଗୁଆ ଖାଇକି ଏଠି ମୋବାଇଲ ଚାଟିଂ ପାଟିଂ କରୁଛି। ଆଉ ଏଠି ଜୁଜୁ ତାର ବାସି ଖାଉଛି, ବାସି ନୁହେଁ, ସକାଳୁ ଭାତ ରନ୍ଧା ହେଇକି ପଖାଳ ହେଇଥିଲା, ସେଇଟା ଖାଉଛି। ଆଜି ଦେଇଛି ମଟନ୍, ଏଇଟା ଝିଅ ପାଖରେ ଦେଇଥିଲି। ତାର ସ୍ପେଶାଲ ଆଇଟମ୍ ଆମ୍ବୁଲ କଇଁଆ ଝୋଳ, କୋବି ଭଜା, ମଟନ୍ କଷା, ସନ୍ତୁଳା। ଏଠି ମୋର ମଟନ୍, ଏଠି ସାର୍ଙ୍କର। ଆଜି ମଟନ୍ ସାଙ୍ଗରେ ଟିକେ ଅଧିକ ଆଇଟମ୍ ହେଇଛି, କାହିଁକିନା ହବ ନ ହବ ଆଜି ଆଇଁଷ ପୁରା ଦ୍ୱନ୍ଦ୍ୱ ଭିତରେ ଥିଲା। ତେଣୁ ଆସିବା ସବୁ ଜିନିଷ ଲେଟ୍ ହେଲାଣି। ମୁଁ କହିଲି କିଛିଟା ଗୋଟେ ଆଇଟମ୍ କରିଦେଇଥାଏ, ପିଲାମାନେ ଖାଇବେ, ଅପେକ୍ଷା କରି ରହିଲେ କିଛି ହେବନି। ସେଥିପାଇଁ ଏସବୁ ଆଇଟମ୍ ଆଜି ବନେଇ ଦେଇଥିଲି। ପ୍ଲିଜ୍ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଖାଇ ନେବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଅଫିସରୁ ଆଜି ପହଞ୍ଚିଗଲି ଆଉ ପୁରା ଆଜି ଅସ୍ତବ୍ୟସ୍ତ ଅଫିସରେ ବହୁତ ସାରା କାମ। ଆମର ଛୁଟି ନେଇଯାଇଥିଲେ ଭାଇ, ଜଣେ ଷ୍ଟାଫ୍ ଛୁଟି ନେଇଯାଇଥିଲେ ଆଉ ମ୍ୟାଡ଼ାମ୍ ବି ଯାଇଥିଲେ, ଆଉ ଗୋଟେ ଚାର୍ଜ ଅଛନ୍ତି ସେଠି ବାହାରକୁ ପଳେଇଥିଲେ। ତେଣୁ ମୁଁ ଏତେ କାମ ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ଏକୁଟିଆ ସବୁ ଆଜି ଅଫିସ୍ ସମ୍ଭାଳି କାମ କରି ମାନେ ଥକି ପଡ଼ିଛି, ଥକି ପଡ଼ିଛି। ଆଉ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ଗାଁକୁ ଯିବାର ତ ଥିଲା, ଆପଣମାନଙ୍କୁ କହୁଥିଲି କାଲି ସେକେଣ୍ଡ ସଟରଡେ ରବିବାର ଛୁଟି, ଆଉ ସୋମ ମଙ୍ଗଳ ବୁଧ 2 ଦିନ ଅଛି ଆମର ଇଲେକ୍ସନ୍ ପାଇଁ ଛୁଟି। ମୁଁ ସୋମବାରଟା ନେଇଯାଇଛି ଗୋଟେ ଅଫ୍, ଏମିତି ମିଶେଇକି ଗାଁକୁ ଯାଉଛି। ବହୁତ ସାରା କାମ ଗାଁରେ ଅଛି, ବାବାଙ୍କ ସହିତ ବାପାଙ୍କର ଟିକେ ଏ ରହ ଧଡ଼ ଧଡ଼ କର ନା, ବାପାଙ୍କୁ ଟିକେ ଦେଖାଶୁଣା କରିବାର ଅଛି, ସେଥିପାଇଁ ଆମେ ହିଁ ଗାଁକୁ ଯାଉଛୁ। ଆଉ ବହୁତ ସାରା ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି, ଗାଁକୁ ଯିବୁ, ଢେର 5 ଦିନ ରହିବୁ, ନଈ ପୁଠା ପୋଖରୀ ପୁଠା। ଗାଁକୁ ଯିବୁ କ'ଣ ଜେଜେଙ୍କ କାହା ପାଖକୁ ଯିବୁ କହିଥିଲୁ ତ? ଗାଁକୁ ଗଲେ ପିଲାମାନେ ଜେଜେ ପାଖକୁ ଯିବାକୁ ବହୁତ ଇଚ୍ଛା। ଏଇଠି ଗଡରେଜ ଖୋଲା ହେଲାଣି, ଜିନିଷ ପ୍ୟାକିଂ ହେବ, ଯିବ। ଆମର ତ ସେଠି ଡ୍ରେସ୍ ପଟା ବହୁତ ସାରା ଅଛି କି ନେବାକୁ କିଛି ପଡ଼ିବନି, ଖାଲି ହାଲକା ଫୁଲକା ପିଲାମାନଙ୍କ ପାଇଁ ଟିକେ ଭଲ ଡ୍ରେସ୍ କିଛିଟା ନେବେ ପିନ୍ଧିବା ପାଇଁ। ଏଠି ସଜଡ଼ା ସୁଜି ପାଇଁ କିଛି ବାହାର କରି କରିକି ଅଦେଇ ସବୁ ଡ୍ରେସ୍ ପଟା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଟିକେ ଚା ପିଇ ନେବା। ଝିଅ ଚା ବସେଇ ଦେଇଛି। ଝିଅ ଆଜି ପୁଅକୁ ପୁରା ଟୋଟାଲ ଏମିତି ଦେଖେଇ ଦଉନୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପ୍ୟାକିଂ ପାଇଁ ବସିଗଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବ୍ୟାଗ୍। କ'ଣ ପାଇଁ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ବଡ଼ମା ଘରକୁ ପଳେଇ ଆସିଛି। ବଡ଼ମାର ହାତ ଭାଙ୍ଗି ଯାଇଛି, ଆପଣମାନଙ୍କୁ ମୁଁ କହିନି।
ଦେଖେଇ କହୁଛି ଫଟୋଟା ଦେଖା ଟିକେ ହାତଟା, ଝିଅ ଦେଖଉନି, ଦେଖୁନୁ ଧରିକି ବୁଲୁଛି।
ହଁ, ଭିଡ଼ିଓ କଲ।
କାଳିଆ ଇଏ ଦେଖେଇଦେଲାନି ପରା, ସେ କହିଲା ମୁହଁ ଦେଖେଇଲା, ପୁଅ ଦେଖେଇଲା, ଖେଳିଲା।
ଏଇ ଯୋଉ ଝିଅ।
ତା କଥା କହନା।
କ'ଣ କରିବୁ, ରହ ଟିକେ କଷ୍ଟ ସମ୍ଭାଳିବୁ। ଆଉ ତୁ ଏମିତି ବ୍ୟତିବ୍ୟସ୍ତ ହେଲେ ବ୍ଲଡ଼ ପ୍ରେସର ବଢ଼ିବ, ମୁଣ୍ଡ ଇଏ ହବ, ତୁ ଏମିତି କାନ୍ଦ ବୋବା କରିବୁ।
କାଲି ଝିଅ ଲୋ, କାଲି ଆମେ କହିଲୁ ମା ଲୋ, ତତେ ଆଗେ ଖୋଇ ଦଉଛୁ ଆଉ ତୁ ଆଗେ ଖାଇଦେ କି ଆମେ ଆମର ପଛେ ଖାଇବୁ।
ତୁ ଖା ପିଇ କରିବୁ।
ନାଇଁ, ତମେ ଖାଅ, ମୁଁ ମୋର ଆଗେ ଖାଇବି। ନାଇଁ, ଆପେ ଖାଇବ ବୋଲି ଝିଅ ନହେଲେ ତାଟିଆଟା ଖସି ପଇଲା ଏ ହାତରେ ଏଇଠି ପଇଲା।
ନାଇଁ, ତତେ ଖୋଇଦେବେ ଏଇନା। ତୁ 20-25 ଦିନ ହଉଛି ତାଙ୍କ ସେମାନେ ଖୋଇଦେବେ, ତୁ ଖା ଆଉ।
ମାନେ
ମୋବାଇଲ।
ମତେ କଣ ଫଟୋ ଉଠେଇ ଆଇଛି ନା ହଟ ଉଠେଇ ଆଇଛି?
ଫ୍ରେଣ୍ଡସ୍, ଦେଖନ୍ତୁ ବଡ଼ ମା ମୋର ଏଠି ଯେଉଁ ବଡ଼ ମା ରହୁଛନ୍ତି ମୋର, ଏଇ ତ ଜଣେ ବଡ଼ ମା, ଆଉ ଜଣେ ବଡ଼ ମା ମୋର ମରିଯାଇଛନ୍ତି। ଇଏ ଜଣେ ବଡ଼ ମା, ସେ ଯେଉଁ ଭାଉଜ ପାଖରେ ରହୁଛନ୍ତି। ସେଦିନ ଆସିଥିଲେ, ଆପଣମାନଙ୍କୁ ମୁଁ ଦେଖେଇଥିଲି। ବଡ଼ ମା ଅଚାନକ ଲୁଗା ଶୁଖାଉଥିଲା ଗୋଟେ ପଥର ଉପରେ ଠିଆ ହେଇକି, ତାର ଅଚାନକ ଗଳି ପଡ଼ିଲା। ତାର ଡାହାଣ ହାତର କାନ୍ଧ ପାଖରୁ ହାଡ଼ ପୁରା ଫ୍ରାକ୍ଚର ହେଇକି ଭାଙ୍ଗି ଯାଇଛି। ସେ ବହୁତ ସାରା ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି। ଆପଣମାନେ ଟିକେ ବ୍ଲେସ୍ କରନ୍ତୁ, ସମସ୍ତେ ଠାକୁରଙ୍କୁ ଡାକନ୍ତୁ, ମୋ ବଡ଼ ମା ଯେମିତି ଜଲ୍ଦି ଭଲ ହେଇଯାଉ। ହାତ ପୁରା ଭାଙ୍ଗି ଯାଇଛି ତାର। ଆଲୋ ବଡ଼ ମା, ଏ ଯେଉଁ।